ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP ନେକ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଆପଣଙ୍କର ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଛି, ସେଇ ବିଷୟରେ କଥା ହେବା। କେଉଁମାନେ ଅଯୋଗ୍ୟ ଥିଲେ ସେମାନଙ୍କର ନାମ କଟିଯାଇଛି ଏବଂ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଥିଲେ କିମ୍ବା ଯୋଗ୍ୟ ହିତାଧିକାରୀ ଥିଲେ ସେମାନଙ୍କ ନାମ ଆସିଯାଇଛି। ତ ଫ୍ରେଣ୍ଡସ୍, ସେଇଟାକୁ ଆପଣମାନେ କେମିତି ଚେକ୍ କରିପାରିବେ ସେଇ ବିଷୟରେ ବି କହିବି, କେଉଁ କେଉଁ ଡିଷ୍ଟ୍ରିକ୍ଟର ପୋର୍ଟାଲରେ ଅପଡ଼େଟ୍ ହେଇଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ହେଇନାହିଁ। କିନ୍ତୁ ମୋ ଯେଉଁ ବ୍ଲକ୍ ଅଛି, ମୋର ବ୍ଲକ୍ କିମ୍ବା ମୋର ପଞ୍ଚାୟତ, ସେଇଥିରେ ଅପଡ଼େଟ୍ ହେଇଛି ଏବଂ ସରପଞ୍ଚଙ୍କ ପାଖକୁ ବି ମୋର ଯେଉଁ ନୂଆ ଲିଷ୍ଟ ଥିଲା ସେଇଟା ଆସିଯାଇଛି। ତ ସେଇଟାକୁ ମୁଁ ପଚାରିକି ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କରୁଛି। ତ ଆପଣମାନେ ବି ନିଜ ନିଜର ସରପଞ୍ଚକୁ କିମ୍ବା ପଞ୍ଚାୟତକୁ ଯାଇକି ଆପଣମାନେ ନିଜେ ବି କିମ୍ବା ଆପଣଙ୍କର ବ୍ଲକକୁ ଯାଇକି ବି ପଚାରି ପାରିବେ। ନହେଲେ ଆପଣଙ୍କର ୱେବ୍ ଯେଉଁ ପୋର୍ଟାଲ୍ ରହିଛି, ମୁଁ ଯେଉଁ କରୁଛି, ସେଇ ପୋର୍ଟାଲରେ ଆପଣମାନେ ବି ଯାଇକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୋର ପାଖାପାଖି 3 ଜଣଙ୍କର କଟିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏବଂ ଆଗେ ବି ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ବି ସେ ଲିଷ୍ଟଟି ଥିବ, କିନ୍ତୁ ଏଥିରେ ମୁଁ ଲିଷ୍ଟଟିକୁ ଖୋଜି ପାରିଲି ନାହିଁ। ଏବଂ ଯେଉଁ ଫାଇନାଲ୍ ଲିଷ୍ଟ ଥିଲା ସରପଞ୍ଚଙ୍କ ପାଖକୁ ଆସିଛି, ସେଇଥିରେ ମୁଁ ଦେଖିଲି କି ସେଥିରେ ସେମାନଙ୍କର ନାମ ହିଁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ଆପଣମାନେ ମୋବାଇଲରେ ଆସିଯିବେ। ମୋବାଇଲରେ ଆସିଗଲା ପରେ ଆପଣ ପ୍ରଥମେ PM Awas Yojana ଗ୍ରାମୀଣ ସର୍ଚ୍ଚ କରିଦେବେ। ତା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାପରେ ଫ୍ରେଣ୍ଡସ୍, ଏଇ ଇଣ୍ଟରଫେସ୍ ଆସିଯିବ। ଏଇ ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଆପଣଙ୍କର ଆବାସ ସଫ୍ଟ। ଆପଣମାନେ ମୋବାଇଲରେ କରୁଛନ୍ତି, ତାହେଲେ ଆପଣମାନେ ଟିକେ ଧ୍ୟାନର ସହ କରିବାକୁ ପଡ଼ିବ, ଆପଣଙ୍କୁ ଦେଖାଯିବନି, ଛୋଟ ଛୋଟ ଦେଖାଯାଏ। ତ ଏଇଠି ଆପଣ ଦେଖୁଥିବେ ଆବାସ ସଫ୍ଟ, ତାରି ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଦେଖୁଛନ୍ତି ଆପଣମାନେ ରିପୋର୍ଟ, ତାରି ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଏଠି ଆପଣ ଦେଖୁଥିବେ ପ୍ରଥମେ ଯେଉଁ ଅପସନ୍ସ ଆସୁଛି, ଏଇ ଅପସନ୍ରେ ଆପଣମାନେ କ'ଣ କରିବେ? ଯେଉଁ 3 ନମ୍ବର 2 ନମ୍ବରରେ ଅଛି, ଆପଣଙ୍କର ଦେଖୁଥିବେ house progress final progress against the target financial year, ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଇଁ ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଆପଣଙ୍କୁ ସିଲେକ୍ସନ୍ ଫିଲ୍ଟର। ତ ଏଇଠି ଆପଣ ପ୍ରଥମେ ସିଲେକ୍ଟ ରହିବା କଥା PMAYG cumulative progress till date। ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତାପରେ ଆପଣଙ୍କର ଯେଉଁ ଅଲ୍ ଷ୍ଟେଟ୍ ଅଛି, ଅଲ୍ ଷ୍ଟେଟ୍ ଆପଣ ଦେଖିପାରୁଥିବେ ଏଠି। ଅଲ୍ ଷ୍ଟେଟ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କୁ ଓଡ଼ିଶା ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଓଡ଼ିଶା ସିଲେକ୍ଟ କରୁଛି। ଓଡ଼ିଶା ସିଲେକ୍ଟ କଲା ପରେ ପ୍ରୋସେସିଂ ନେଉଛି। ତାପରେ ଆପଣଙ୍କୁ ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହିବ। ତ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ମୁଁ ପ୍ରଥମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଯେଉଁ ତା'ର ବ୍ଲକ୍ ରହିଛି, ଆପଣମାନେ ଯେକୌଣସି ଗୋଟିଏ ବ୍ଲକ୍, ମୁଁ ବ୍ଲକ୍ଟିକୁ ସିଲେକ୍ଟ କରୁଛି। ବ୍ଲକ୍ ସିଲେକ୍ଟ କଲା ପରେ ଏଇଠି ଆପଣଙ୍କର ନେକ୍ସଟ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବା ପାଇଁ କହିବ। ତ ଏଠି ଆପଣ ପଞ୍ଚାୟତ ସିଲେକ୍ଟ କରିଦେବେ। ପଞ୍ଚାୟତ ସିଲେକ୍ଟ କଲା ପରେ ଏଠି ଆପଣମାନଙ୍କୁ ତା'ର କ୍ୟାପଚା ଯେଉଁ ରହିଛି, ଏଇଠି ଆପଣ କ୍ୟାପଚାଟାକୁ ଫିଲ୍ କରିଦେବେ। କ୍ୟାପଚା ଫିଲ୍ କଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେତେ ବି ବେନିଫିସିଆରୀ ଲିଷ୍ଟ ଅଛି, ସେମାନଙ୍କର ନାମ ଆସିଯିବ ତଳେ। ତ ୱେଟ୍ କରିବେ ଆପଣମାନେ। ଏଇଠି ଦେଖୁଥିବେ ଆପଣଙ୍କର, ଦେଖୁଥିବେ ଏଇଠି ଆପଣମାନେ ପ୍ରଥମେ ଆପଣଙ୍କର ଭିଲେଜ୍, ଯେତେ ବି ସେଇ ପଞ୍ଚାୟତରେ ଯେତେ ବି ଭିଲେଜ୍ ଅଛି, ସେସବୁ ଭିଲେଜ୍ ଗୁଡ଼ାକ ଶୋ କରିବ। ତ ମୁଁ ଯେଉଁ ଭିଲେଜ୍ର କଥା କହୁଥିଲି, ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି। ଏଇଠି ଫ୍ରେଣ୍ଡସ୍, ଯେଉଁ ଆପଣମାନେ ଦେଖିପାରୁଥିବେ ପୁଟୁଡିହି, ତାପରେ ଆପଣଙ୍କର ବୁରକାଲଡିହି, ରତନପାଲି ଯେଉଁ ଗ୍ରାମ ଅଛି, ସେଇଠି ମୁଁ ଦେଖାଉଛି। ତ ଏଠି ଆପଣଙ୍କର ଗୋଟିଏ ହିତାଧିକାରୀ ଥିଲେ, ସିଏ ଥିଲେ ପୂର୍ବତନ ସରପଞ୍ଚ, ଯେଉଁଟାକି ଆପଣଙ୍କର କୁନ୍ତି ପ୍ରଧାନ କହିକି ଆପଣଙ୍କର ଥିଲା। ଆପଣମାନେ ଏଇଠି ଦେଖୁଥିବେ, ମୁଁ ଆଗେ ଭିଡ଼ିଓ ଯେଉଁ ଦେଉଥିଲି, ଯେଉଁ ଭିଡ଼ିଓ ଦେଇଥିଲି, ସେଇଥିରେ ବି ଥିବ ନାଁଟି। ତ ଫ୍ରେଣ୍ଡସ୍, ଏଠି ଅପଡ଼େଟ୍ ହେଇଯାଇଛି। ଏଠି ଆପଣମାନେ ଖୋଜିବେ ତ ଆପଣମାନେ ସେଟାକୁ ପାଇପାରିବେ ନାହିଁ। କିମ୍ବା ମୁଁ ପଞ୍ଚାୟତରେ ବି ଯେଉଁ ଲିଷ୍ଟ ଆସିଛି, ସେଇଥିରେ ପଚାରିଛି ଏବଂ ଦେଖିଛି, ଯେହେତୁ ସେ ପୂର୍ବତନ ସରପଞ୍ଚ ଥିଲେ, ସେଥିପାଇଁ ତାଙ୍କ ନାଁଟି କଟିଛି ଏବଂ ଅନ୍ୟ ଦୁଇ ଜଣଙ୍କର ନାଁ ବି କଟିଛି। ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଆପଣମାନେ ପାଇବେନି, କାହିଁକିନା ଏଇ ପୋର୍ଟାଲରେ ସେମାନଙ୍କର ନାଁଟି ଅପଡ଼େଟ୍ ହେଇଯାଇଛି। ଏଇଠି ଆପଣ ଦେଖୁଥିବେ, ତାଙ୍କୁ କୁନ୍ତି ପ୍ରଧାନ କହିକି ଆପଣଙ୍କର କିଛି ବି ବେନିଫିସିଆରୀ ନେମ୍ ନାହିଁ। ଆଗରୁ ଥିଲା, ଆପଣମାନେ ଦେଖିଥିବେ, ଲାଷ୍ଟ ଲାଷ୍ଟ ପାଖରେ ଆପଣଙ୍କର ଥିଲା ଆପଣଙ୍କର କୁନ୍ତି ପ୍ରଧାନ କହିକି ମୁଁ ଦେଖେଇଥିଲି ଆପଣମାନଙ୍କୁ। ଯେଉଁ ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି, ଦେଇଛି, ସେଇଠି ବି ଆପଣମାନେ ଦେଖିପାରିବେ। ତ ଏଠି ମୁଁ ଦେଖିଲି ଆପଣଙ୍କର ଯେଉଁ ବେନିଫିସିଆରୀ ଥିଲେ, ତାଙ୍କର ନାଁଟି ଏଠି ନାହିଁ, ଯେଉଁଟାକି କୁନ୍ତି ପ୍ରଧାନ, ପୂର୍ବତନ ସରପଞ୍ଚ, ଯେଉଁଠି ବୁର୍କାଲଡିହି ପଞ୍ଚାୟତର ଏଇଠି ଥିଲା। ତ ତାଙ୍କ ନାଁଟି ନାହିଁ। ତ ଆପଣମାନେ ଏମିତି ବି ନିଜେ ଚେକ୍ କରିପାରିବେ ଏବଂ ଫାଇନାଲ୍ ଲିଷ୍ଟ ଅପଡ଼େଟ୍ ହେଇଯାଇଛି ଯେହେତୁ। ତ ଫ୍ରେଣ୍ଡ, ଡିକ୍ଲେୟାର କରାଯାଇଥିଲା କି ଆପଣଙ୍କର ମାର୍ଚ୍ଚ 31 ପାଖାପାଖି ଆପଣଙ୍କର ୱାର୍କ ଅର୍ଡ଼ର ମିଳିଯିବ, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ସେଇଟା ବି କ'ଣ ହୋଇଛି କାରଣ, ସେଇଟା ଜଣା ନାହିଁ।
କିନ୍ତୁ ଯେହେତୁ ନୂଆ ଲିଷ୍ଟ ଆସିଛି, ମୁଁ ଜାଣିଲି ଏବଂ ସରପଞ୍ଚଙ୍କୁ ବି ପଚାରିଲି, ତାପରେ ଯାଇ ଆପଣମାନଙ୍କୁ ଭିଡ଼ିଓ ଦେଉଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଏମିତି ନିଜେ ଚେକ୍ କରିପାରିବେ ଆପଣଙ୍କ ପଞ୍ଚାୟତରେ କିଏ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ଥିଲା, ତାଙ୍କ ନାଁ ଆସିଛି କି ନାହିଁ। ସୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।